ଆରେ ଗେଣ୍ଡୁ, ଏଟା କୋଉ ପୋଖରୀ ଜାଣିଛୁ?
ଅଲେ ଲତ୍ୟ, ଏଟା କୋଉ ପୋଖରୀ କେଲେ? ଆଲେ ମୁଁ ତ କାଇଁ ଜାଣି ପାରୁନି।
ହଇରେ ମୂର୍ଖ, ବହିରେ ମାଡ଼ହାଣ୍ଡି କଥା ପଢିନୁ?
ଆଲେ ହଁ ଲେ, ଆଲେ ମାଲାହାଣ୍ଡି କଥା ପଢିଥିଲେ, ଏଟା କଣ ତାଇ ପୋଖରୀ?
ଆରେ ହଁ ରେ ଗେଣ୍ଡୁ, ଏଟା ସେଇ ପୋଖରୀ। ଏଠି ଯାହା ଖାଇବାକୁ କହିଲେ ଗଙ୍ଗା ମାତା ଖାଦ୍ୟ ପଠାନ୍ତି।
ଆଉ ଠିକ ଅଛି, ଆଉ ତାହେଲେ ଆମେ ତାହେଲେ ମାଗିଆ, ଦେଖିବା ଗଙ୍ଗା ମାତା ଖାଇବାକୁ ପଠାଉଛନ୍ତି ନା ନାଇଁ।
ହୁଁ, ମୁଁ ତ ସେଇ କଥା ଭାବୁଛି। ଆଉ ଭାତ ଖାଅ, ଡାଲି ଖାଅ, ପାୟସ ଖାଅ, ମଟନ ଖାଅ, ବିରିୟାନୀ ଖାଅ।
ଆଉ ଲାଇଟା ଖାଉ, ପାତ ଖାଉ, ଆଲେ ଆଉ କଣ କଲେ, ଆଉ ବିରିୟାନୀ ଖାଉ, ନାନ ଖାଉ, ଚାଉମିନ ଖାଉ।
ଆଉ କଣ ଖାଇବୁ ଭାବେ ଭାବେ, ନହେଲେ ହାଣ୍ଡି ଭାସିକି ପଳେଇ ଆସିବ।
ଆଲେ ଲତ୍ୟ, ଆଲେ ତେନି କଣ ନେଲେ ହାଣ୍ଡି ବାତି କାଟିଲାନି ବୋଧେ, ହାଣ୍ଡିଲେ ଗଲୁଆ ଗଲ ଖାଦ୍ୟ ବତି କାଟିତେ।
ସେ ଭଗବାନ, ଗଙ୍ଗା ମାତା ଆମ ଡାକ ଶୁଣିଲେ। ଆରେ ଗେଣ୍ଡୁ, ଖାଇବା ଆସିଗଲା ରେ।
ଆଲେ ଆଲେ, ଖାଇବା ପୁଲା ଆସିଗଲା, ଆଉ ପେଟେ ଖାଇବା ଆଉ।
ଆରେ ଗେଣ୍ଡୁ, ଆଗେ ମୁଁ କଲି।
ଆଲେ ଲଲେ, ଆଗେ ମୁଁ କଲି ବୋଲେ, ଆଉ ମୁଁ କଲିବି, ଆଉ କାହିଁ କେତେ ବ୍ୟସ୍ତ ହଉଛୁ?
ଧେତ୍ତେରିକା, ଆଗେ ମୁଁ କହିଥିଲି, ଆଗେ ମୁଁ କଲିବି, ନହେଲେ ମୁଁ ଖାଇବାକୁ ଦେବିନି।
ଆଉ ତାହେଲେ କୁହଲୁ, ଏତେ ଲଙ୍ଗ ଦେଖାନି।
ଆଲେ ବୁଲୁ, ମୋ ଗାଲ ଫାଟିଗଲା ଲୋ, ଚାପୁଡ଼ା କିଏ ମାଇଲେ? ଲାଗୁଛି ୟା ଭିତରେ ମାଡ଼ ପଶିଯାଇଛି। ଆଉ ମୋ ଚୁଟି ଉପୁଡ଼ିଗଲା ଲୋ, କିଏ ଆମ୍ପୁଡ଼ି ପକଉଛି।
ଆଲେ ଆଲେ, କିଏ କାମୁଡ଼ି ପକଉଛି? ଆଲେ କିଏ ମାଡ଼ କିଲେ? ଆଲେ ଲତ୍ୟ, ଆଲେ ତାକୁ ଗୋଲେଇ ପକାଲେ, ଗୋଲେଇ ପକା, ମାଡ଼ କମିଯିବ। ଆଉ ନହେଲେ ଏତିକି ମାଡ଼ ଖାଇକି ମରିଯିବ। ଆଲେ ପେଟକୁ କଣ ଖାଇବା, ଏକ ପିଟିଲା ବତିଲାନି।
ଆରେ ହଁ ରେ ଗେଣ୍ଡୁ, ଗଙ୍ଗା ମାତା ବୋଧେ ରାଗିକି ପଠେଇଛନ୍ତି। ଆଉ କଳିଯୁଗ ବୋଲି ମାଡ଼ ଗୁଡାକ ଅଧିକା ବଢି ଯାଇଛି। ଧେତ୍ତେରିକା, ଆଜି ଖାଇ ହବନି ବୋଧେ। ଆଉ ହଉ ହଉ, ଘୋଡ଼େଇ ପକଉଛି। ଆଲେ ବୁଲୁ, ଆଲେ ବୁଲୁ, କିଏ ମାଡ଼ଲୁ, ପୁରା ଦିହ ହାତ ପୁରା ବଥା ହେଇଗଲାଣି। ଆରେ ଗେଣ୍ଡୁ, ଏ ହାଣ୍ଡିକି ଥ, ସେ ଗଛ ମୂଳରେ ରଖିଦେଇକି ପଳେଇବା।
ଆଉ ଠିକ ଅଛି, ଆଉ ତାହେଲେ ଆଉ ମାଡ଼ କହିକି ଦିହ ହାତ ପୋଲେଇ ଦେଲନି, ଆହୁରି ଲଙ୍ଗ ଦେଖେଇ କଥାବାର୍ତ୍ତା କଲତି। ଆଉ ତାହେଲେ।
ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା। ଇଏ ଗଛ ମୂଳରେ ହାଣ୍ଡିଟାକୁ କିଏ ବନ୍ଦ କରି ରଖିଛି ମ? ଲାଗୁଛି ୟା ଭିତରେ ଖାଦ୍ୟ କିଛି ଅଛି ବୋଧେ। ଆଉ ଯାଉଛି ରେ ବାପା, ଟିକେ ଖୋଲି ଦିଏ, ଭଲ ଖାଦ୍ୟ ଥିଲେ ପେଟେ ଖାଇଦେବି। ଓହୋ, କି ମାଡ଼ କିରେ! ଏଟା କଣ ମାଡ଼ ହାଣ୍ଡି କିରେ? ଭାରି ଜୋର ମାଡ଼ ବସିଲା ରେ ବାପା। ଖାଇବି କଣ ପେଟକୁ, ମୋ ପିଠିରେ ତ ବସିଲାଣି ଆଉ। ଓହୋ, ଏ ମାଡ଼ ହାଣ୍ଡି କିଏ ଏଠି ରଖିଲା? ଘୋଡ଼ାଇ ପକେରେ ବାପା, ନହେଲେ ମତେ ଦରମରା କରିଦବା ବାପ ସାବିରାଣୀ।
ଇଏ ଥିଲା ମାଡ଼ହାଣ୍ଡିର ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ବେଲ୍ ନୋଟିଫିକେସନ୍ ଅନ୍ରେ ଦେବାକୁ ଭୁଲିବେନି। ଆଉ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖିବ ନେକ୍ସଟ ଭିଡ଼ିଓରେ।